ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମାତ୍ର ଆଉ 23 ଦିନ ବାକି ଥିବାବେଳେ ରଥଖଳା ଚଳଚଞ୍ଚଳ। ଆଜି ତିନି ରଥର 36 ଚକ ଅଖ ଡେରା ଯାଇଥିବା ବେଳେ ପୂର୍ବରୁ 6ଟି ତିନି ରଥର 6ଟି ଚକ ଅଖ ଡେରା ଯାଇଥିଲା ଏବଂ ଯେଉଁ ରହିଛି ପରମ୍ପରା ରହିଛି ରଥ ସଂହିତା ମୁତାବକ କ'ଣ କ'ଣ କାର୍ଯ୍ୟ ଚାଲିଛି। ଆମ ସହିତ ଅଛନ୍ତି ବିଜୟ ମହାପାତ୍ର ଅଛନ୍ତି, ଯିଏକି ଜଗନ୍ନାଥ ରଥର ପ୍ରମୁଖ ବିଶ୍ୱକର୍ମା ସେବାୟତ ଅଛନ୍ତି। ବିଜୟ, କ'ଣ କ'ଣ ରଥର କାର୍ଯ୍ୟ ଚାଲିଛି? ଆଜି ଆପଣଙ୍କ ରଥର ସମସ୍ତ ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ କରାଯାଇଛି।
ରଥ କାର୍ଯ୍ୟ ଦେଖନ୍ତୁ, ଚକ ଅଖ ସବୁତକ ଆଜି ଆମର ପନ୍ତି ବାସି ସବୁତକ ଡେରି ହେଇଯିବା କଥା, ବର୍ତ୍ତମାନ ଡେରା ହେଇସାରିଛି। ବର୍ତ୍ତମାନ ତା ପରବର୍ତ୍ତୀ କାମ ହେଉଛି ଦଣ୍ଡା କାମ। ଦଣ୍ଡା କାମ ଆମର ଏଇ ଯେଉଁ ଖରା ସକାଶେ ହେଇପାରୁନି। ବର୍ତ୍ତମାନ ଆଜି ଟିକେ ଅବଶ୍ୟ ଛାଇ ପଡ଼ିଛି ବୋଲି ଲୋକମାନେ ଖରା ଛାଇରେ କାମ କରୁଛନ୍ତି ଆସିକିରି, କିନ୍ତୁ ଦଣ୍ଡା କାମ ଆମର ହଣା ହେଇନି। ହଣା ହେଲା ପରେ ସେଗୁଡ଼ିକ ଦଣ୍ଡା ସାଲ ହେଇକିରି ତଳେ ଖଞ୍ଜାଯିବ। ଖଞ୍ଜାଗଲା ପରେ ଗରଗରା ହଣା ହେବ। ଗରଗରା କିଛି ହେଇନି। ଦଣ୍ଡା ଖଞ୍ଜା ସରିଲା ପରେ ସେଗୁଡ଼ିକ ନମ୍ବର ଖୋଲାଯିବ। ତାପରେ ଆମର ଚକ ଏଠି ଥାକ ହେବ, କିଏ କେଉଁ ପୋଜିସନରେ ଚକ ରହିବ, ସେଇ ଚକ ରହିଲା ପରେ ତାପରେ ଦଣ୍ଡା ତା ଦେହରେ ଚଢ଼ିବ। ବର୍ତ୍ତମାନ ଖାଲି ଚକ ଅଖ ଗଳିକିରି ଥୁଆ ହେଇଛି। ତା ପରବର୍ତ୍ତୀ କାମ ହେଉଛି ଦଣ୍ଡା କାମ। ଯେତେ ଶୀଘ୍ର ଦଣ୍ଡା କାମ ସରିଯିବ ଆମର, ତାପରେ ଚକ ଅଖ ଦେହରେ ଗଳିବ, ଗରଗରା ଚଢ଼ିବ, ଗଳ ମୋଡ଼ା ହେବ, ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଆମର ନାହାକା ଉଠିବ।
ନିହାତି ଭାବେ ଯାହା ରହିଛି, ଯେଉଁ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଚାରି ନାହାକା ଡେରାଯିବ, ଏଥିପାଇଁ କାର୍ଯ୍ୟ ଯେଉଁ ବିଶ୍ୱକର୍ମା ସେବାୟତ ମାନେ ସେମାନଙ୍କର କାର୍ଯ୍ୟ କରୁଛନ୍ତି ଏବଂ ବିଶ୍ୱକର୍ମା ସେବା ସହିତ ଯେଉଁ ଆଜିର ତିନି ରଥର ଚକ ଅଖ ଡେରାଯାଇଛି ଏବଂ ସବୁଠାରୁ ପ୍ରମୁଖ ଭୂମିକା ରହିଛି ଭୋଇ ସେବାୟତଙ୍କର। ଆମ ସହିତ ଯିଏକି ଭୋଇ ସେବାୟତ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ରବି, ଆଜିର କାର୍ଯ୍ୟ କ'ଣ କ'ଣ କରାଯାଇଛି ଏବଂ ଯେଉଁ ତିନି ରଥର 36 ଚକ ଅଖ ଆଜି ଡେରାଯାଇଛି ଏବଂ ପୂର୍ବରୁ ଭଉଁରୀ ତିଥିରେ ମଧ୍ୟ ଯାହା ଡେରାଯାଇଥିଲା ତିନି ଅଖର ଦୁଇ ଦୁଇଟି ଚକ ଅଖ ଡେରାଯାଇଥିଲା, 6ଟି ଡେରାଯାଇଥିଲା, ଆଜି 36ଟି ଡେରାଯାଇଛି ଏବଂ କିଭଳି ରହିଛି ଏବଂ ପନ୍ତି ପରେ ପରେ କ'ଣ କ'ଣ ରହିଥିଲା?
ଜୟ ଜଗନ୍ନାଥ। କାଲି ଆମର ଭୋଇ ଏବଂ ମହାରଣାମାନଙ୍କର ପନ୍ତି ଥିଲା। 5 ବଖରା ଛାମୁଣ୍ଡିଆ କରି ପଞ୍ଚୁପାଣ୍ଡବ ପନ୍ତି ଖାଇସାରିବା ପରେ ଆଜି ଏ ପନ୍ତି କୁଆଲି ବାସି ଆମେ ଅଖଚକ ସଂଯୋଗ କରୁ। ଭଉଁରୀ ଦିନ ଆମେ 3 ଗୋଟି 6ଟି ଚକ ଏବଂ 3ଟା ଅଖ ଆମେ ସଂଯୋଗ କରିଥିଲୁ। ଆଜି 18ଟା ଅଖ ଏବଂ 36ଟା ଚକ ଏମିତି ସଂଯୋଗ କରୁଛୁ। ଏମିତି 42 ଆଖି ଅଖ ଚକ ତିନି ରଥର ତାଙ୍କର ଯେଉଁ ଜାଗାରେ ଜନ୍ମ ଦିଅନ୍ତି ସେ ଜାଗାରେ ଦଣ୍ଡାୟମାନ ହୋଇସାରିଛନ୍ତି। ୟାପରେ ଆମର ଚକା ଥାକ କରାଯିବ, ଯେଉଁଟାକି ଚକାରେ ବନ୍ଧ ଲାଗିବ ଏବଂ ଅଖରେ ମେଣ୍ଢି ଲାଗିବ। ୟାପରେ ଦଣ୍ଡା ଚଢ଼େଇବ ଉପରକୁ। ଦଣ୍ଡା ଚଢ଼େଇଲେ ବି ଆମେ ହରିବୋଲ ପକାଉ, ଯେମିତି ଆମେ ଭଉଁରୀ ଦିନ ହରିବୋଲ ପକାଇଥିଲୁ। ୟାପରେ ଚାରି ନାକା ଉଠିଲେ ବି ହରିବୋଲ ପଡ଼ିବ। ଏମିତିକା କି ମହାପ୍ରଭୁଙ୍କର ତିନି ରଥର ବର୍ତ୍ତମାନ ସୁଦ୍ଧା ଦଣ୍ଡା କାର୍ଯ୍ୟ ଚାଲିଛି। ତାପରେ ମୁହାଁଟ, ପାଶ ମୁହାଁଟ ଏସବୁ ପ୍ରସ୍ତୁତ ହୋଇକି ରହିଅଛି। ଦେବସ୍ନାନ ପୂର୍ଣ୍ଣିମା ସୁଦ୍ଧା ଆମର ଚାରି ନାକା ଉଠିଯିବ।
ନିହାତି ଭାବେ ଯାହା ଆମକୁ ରବି ଭୋଇ ଯାହା ସୂଚନା ଦେଲେ, କିଭଳି ଭାବରେ ଆଜି ସମସ୍ତ ଚକ ସଂଯୋଗ କରାଯାଇଛି, ଚକ ମଧ୍ୟ ଦଣ୍ଡାୟମାନ ହୋଇସାରିଛି। ୟା ପରେ ପରେ ଦଣ୍ଡା ପଡ଼ିବ, ଦଣ୍ଡା ପରେ ଯେଉଁ ମୁହାଁଟ, ପାର୍ଶ୍ୱ ମୁହାଁଟ ସମସ୍ତ କରାଯିବା ପରେ ଯେଉଁ ସ୍ନାନ ପୂର୍ଣ୍ଣମୀ ରହିଛି, ସ୍ନାନ ପୂର୍ଣ୍ଣମୀରେ ଚାରି ନାହାକା ଡେରାଯିବାର ପରମ୍ପରା ରହିଛି। ଏଥିପାଇଁ ମଧ୍ୟ ଦଣ୍ଡା କାର୍ଯ୍ୟ କରାଯାଉଛି। ଆଉ ତେବେ ଯାହା କୁହାଯାଏ, ଯେଉଁ ଦଣ୍ଡା କାର୍ଯ୍ୟ କରିବା ସମୟରେ ତାକୁ ରଥ ଖଳାରୁ ବାହାର କରାଯାଇଥାଏ ଏବଂ ବଡ଼ଦାଣ୍ଡରେ କରାଯାଇଥାଏ। ଯେହେତୁ ଗ୍ରୀଷ୍ମ ଏବଂ ଖରାର ପ୍ରକୋପ ରହିଛି, ସେଥିପାଇଁ ବିଶ୍ୱକର୍ମା ସେବାୟତମାନେ ସେମାନେ ଯାହା କହନ୍ତି ଦ୍ୱିପହର ପରେ ପରେ ଯେଉଁ କାର୍ଯ୍ୟ କରିଥାନ୍ତି ଏବଂ ଏଥିପାଇଁ ମଧ୍ୟ ଗତକାଲି ଦେଢ଼ ମଜୁର ଦାବି କରିଛନ୍ତି ବିଶ୍ୱକର୍ମା ସେବାୟତମାନେ, ଯେହେତୁ ଯେଉଁ ଖରା ସକାଶେ ସେମାନେ ସକାଳୁ ଆସି କାର୍ଯ୍ୟ କରିବେ ବୋଲି ଯାହା କରାଯାଇଛି। ତେବେ ଏହି ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ଏବଂ ସେବାୟତଙ୍କର ଯେଉଁ ଦାବି ରହିଛି, ଯେଉଁ ବିଶ୍ୱକର୍ମା ସେବାୟତଙ୍କ ଦାବି ରହିଛି, ଦେଢ଼ ମଜୁର ଦାବି ରହିଛି, ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ସେବାୟତ, ତାହାକୁ ନେଇ ସମସ୍ତଙ୍କ ନଜର ରହିବ। ପୁରୀ ରଥଖଳାରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁ, ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।